ଆଜି ଆମେ ପଞ୍ଚମ ଶ୍ରେଣୀର ଗଣିତ ବହିର ପାଠ 2 କେତେକ ଆବଦ୍ଧ ଚିତ୍ର ସମ୍ପର୍କରେ ପଢ଼ିବା। ତ ପୂର୍ବ କ୍ଲାସ୍ରେ ଆମେ ବ୍ରେଲ୍ ଲିପିରେ କିପରି ଭାବରେ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଅକ୍ଷରକୁ ଲେଖାଯାଉଛି ଏବଂ ତା ଦ୍ୱାରା ତା ଭିତରେ ଯେଉଁ ବିନ୍ଦୁ ଗୁଡ଼ିକ ଦିଆଯାଇଛି ତାକୁ ଯୋଡ଼ି ଆମେ ବିଭିନ୍ନ ଜ୍ୟାମିତିକ ଆକୃତି ବା ଜ୍ୟାମିତିକ ଚିତ୍ର ଯେପରିକି ରେଖାଖଣ୍ଡ ଆଉ ଆମର ବର୍ଗଚିତ୍ର, ଆୟତ ଚିତ୍ର ସେ ଅଛି, ସେହି ସମ୍ପର୍କରେ ଜାଣିଥିଲେ। ତା ସହିତ ଆମେମାନେ କିପରି ନାଁ ଗୁଡ଼ାକୁ ମଧ୍ୟ ଆମେ ବ୍ରେଲ୍ ଲିପିରେ ଲେଖିପାରିବା ସେ ସମ୍ପର୍କରେ ପଢ଼ିଥିଲେ। ତ ଆଜି ଆମେ ଆଉ କିଛି ବିଷୟରେ ପଢ଼ିବା। ତ ସେଥିପାଇଁ ଆମେ ପ୍ରଥମେ ଆସ ଦେଖିବା ଆମେ ଆଜି କେଉଁ ବିଷୟରେ ପଢ଼ିବା। ଆଉ ସେଥିପାଇଁ ଦେଖ, ମୋ ପାଖେ ଏକ ଏହିପରି ଭାବରେ ଏକ ଆକୃତିର ଗୋଟେ ଚିତ୍ର ଅଛି। ତ ତୁମେମାନେ ଜାଣିଛ, ଏଇଟା ଏକ ତ୍ରିଭୁଜର ଚିତ୍ର। ତ ଆମେ ଗତ କ୍ଲାସ୍ରେ ପଢ଼ିଥିଲେ, ପୂର୍ବ କ୍ଲାସ୍ରୁ ବି ପଢ଼ି ସାରିଛେ ଯେ କିପରି ଭାବରେ କୋଣ ଗୁଡ଼ିକୁ ମାପ କରାଯାଏ। ତ ପ୍ରୋଟ୍ରାକ୍ଟର ବା କୋଣ ମାପକ ଯନ୍ତ୍ର ସାହାଯ୍ୟରେ କୋଣକୁ ମାପ କରାଯାଏ, କୋଣର ପରିମାଣକୁ। ତ ଆସ ବର୍ତ୍ତମାନ ଆମେ ସର୍ବପ୍ରଥମେ ଏ କୋଣର ମାପ କରିବା। ତ ଯେମିତି ମୁଁ କହିଥିଲି ଯେ ଯେଉଁ କୋଣର ମାପ କରାଯିବ, ସେଇ ଯେଉଁ ଶୀର୍ଷ ବିନ୍ଦୁଟିକୁ ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁ ସହିତ ଏହିପରି ଭାବରେ ରଖିବା ଏବଂ ଦେଖିବା ତାହା ପ୍ରୋଟ୍ରାକ୍ଟର ଲେଖାଥିବା କେଉଁ ଅକ୍ଷର ସହିତ ତା ସେଇ ମିଶିକରି ରହୁଛି ବା କେତେ ଡିଗ୍ରୀ କୋଣ ସୃଷ୍ଟି ହେଉଛି ଆମେ ଦେଖିବା। ଦେଖ, ଏଠାରେ ଏମିତି କେନ୍ଦ୍ରବିନ୍ଦୁ ସହିତ ଜଡ଼ିତ ହୋଇ ରହିଲା ଏବଂ ଏଠାରେ ଏହା 90 ଲେଖାଥିବା ସ୍ଥାନଟିକୁ ଏହା ସୂଚାଉଛି। ତେଣୁକରି ଏଇ କୋଣଟିର ପରିମାଣ ହେଉଛି 90 ଡିଗ୍ରୀ। ସେହିପରି ଯଦି ଆମେ ଏଇ କୋଣକୁ ଆସିବା, ତ ଏଠାରେ ମଧ୍ୟ ଦେଖ, ଆମେ ଦେଖିବା ଯେ ଏଇ କୋଣଟିକୁ ଏହିପରି ଭାବରେ ମୁଁ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ଏବଂ ଏହିପରି ଭାବରେ ଆଧାର ରେଖା ଏଇ ବାହୁ ସହିତ ଏହିପରି ଭାବରେ ରହିଲା ମିଳିତ ହୋଇ। ତ ଏଇଟି କୋଣଟି ଦେଖ, ଆମର 50କୁ ସୂଚିତ କରୁଥିବାରୁ 50 ଡିଗ୍ରୀ ବୋଲି ଏ କୋଣର ପରିମାଣ ଆମେ ଜାଣିଲେ। ଠିକ୍ ସେହିପରି ଯଦି ଏଇ କୋଣର ପରିମାଣକୁ ଆମେ ଯିବା, ତାହେଲେ ଏଇ କୋଣର ପରିମାଣକୁ ଯଦି ଆମେ ଯାଉଛେ, ପ୍ରଥମେ କେନ୍ଦ୍ରବିନ୍ଦୁ ଏବଂ ଆଧାର ରେଖାକୁ ଏହିପରି ଭାବେ ରଖିବା ଏବଂ ଦେଖ, ଏହା 40 ଲେଖାଥିବା ସ୍ଥାନକୁ ସୂଚାଉଛି। ତେଣୁକରି ଏଇ କୋଣର ପରିମାଣ 40 ଡିଗ୍ରୀ। ତ ଦେଖ, ଏଠାରେ ଆମେ କ'ଣ ପାଇଲେ ନା, ପ୍ରଥମେ ତ ଏଇ କୋଣଟି ଯେଉଁ ଅଛି, ଯଦି ଆମେ ଏହାକୁ ନାମକରଣ କରୁଛେ ଏହିପରି ଭାବରେ କ, ଖ, ଗ, ତାହେଲେ ଏଇ ଯେଉଁ କ, ଖ, ଗ କୋଣଟି ହେଉଛି 90 ଡିଗ୍ରୀ ଏବଂ ଏଠାରେ ଖ, ଗ, କ କୋଣଟି ହେଉଛି 50 ଡିଗ୍ରୀ ଏବଂ ଖ, କ, ଗ କୋଣ ହେଉଛି 40 ଡିଗ୍ରୀ। ତ ସବୁତକ କୋଣର ଦେଖ ପରିମାଣକୁ ଯଦି ଆମେ ଲେଖିବା, 90 ଡିଗ୍ରୀ, ତାପରେ 50 ଡିଗ୍ରୀ ଏବଂ 40 ଡିଗ୍ରୀ, ଏହିପରି ଭାବରେ ତିନୋଟି ଯାକ କୋଣର ପରିମାଣ ଦିଆଯାଇଛି। ତ ଦେଖ, ଏଠାରେ ଆମେ 90 ଡିଗ୍ରୀକୁ କେଉଁ କୋଣ କହିଥାଉ, ସର୍ବପ୍ରଥମେ ସେଇ ବିଷୟରେ ଆମେ ଧାରଣା ବା ସେ ବିଷୟରେ ଜାଣିବା। ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ ଯେ ଆମେ 90 ଡିଗ୍ରୀକୁ ସମକୋଣ ବୋଲି କହିଥାଉ ଏବଂ 90ରୁ କମ୍ ଥିବା ଯେଉଁ କୋଣ କମ୍ ହୋଇଥାଏ ତାହାକୁ ସୂକ୍ଷ୍ମ କୋଣ ଏବଂ 90ରୁ 180 ମଧ୍ୟରେ ଥିବା କୋଣକୁ ଆମେ ସ୍ଥୂଳ କୋଣ ବୋଲି କହିଥାଉ। ତେଣୁକରି 90 ଡିଗ୍ରୀକୁ ଆମେ ସମକୋଣ କହିଥାଉ। ତେଣୁ ଏଇ ଯେଉଁ ତ୍ରିଭୁଜଟିରେ ଦେଖ, ଗୋଟିଏ କୋଣ 90 ଡିଗ୍ରୀ ରହିଛି, ଅର୍ଥାତ୍ ସମକୋଣ ରହିଛି। ତେଣୁକରି ଏହି ପ୍ରକାର ତ୍ରିଭୁଜକୁ ଆମେ କ'ଣ କହିବା ନା ସମକୋଣୀ ତ୍ରିଭୁଜ ବୋଲି ଏ ତ୍ରିଭୁଜକୁ କହିବା। କାହିଁକି? କାହିଁକିନା ଏଠାରେ ଗୋଟିଏ କୋଣ ହେଉଛି ଆମର ସମକୋଣ ବା 90 ଡିଗ୍ରୀ। ତେଣୁକରି ଆମକୁ ଯଦି ପଚରାଯାଏ ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ, ତାହେଲେ ଏହା ଉତ୍ତର ଏହା ହିଁ ହେବ ଯେ ଆମେ ତାକୁ କହିପାରିବା ଯେ ଯେଉଁ ତ୍ରିଭୁଜରେ ଗୋଟିଏ ମାତ୍ର ସମକୋଣ ଥାଏ ତାହା ଏକ ସମକୋଣୀ ତ୍ରିଭୁଜ। ଦେଖ, ଏଠାରେ ଗୋଟିଏ ସମକୋଣ ରହିଲା ଏବଂ 50 ଡିଗ୍ରୀ ଏବଂ 40 ଡିଗ୍ରୀ ଯେହେତୁ 90 ଡିଗ୍ରୀରୁ କମ୍, ଅର୍ଥାତ୍ 0 ଡିଗ୍ରୀ ଓ 90 ଡିଗ୍ରୀ ମଧ୍ୟରେ ଆସୁଛି, ତେଣୁକରି ଏହା ଉଭୟ 50 ଡିଗ୍ରୀ ଏବଂ 40 ଡିଗ୍ରୀ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ। ତେଣୁକରି ଦେଖ, ଏଠାରେ କେବଳ ମାତ୍ର ଗୋଟିଏ ସମକୋଣ ରହିଛି। ତେଣୁକରି ପ୍ରଶ୍ନ ମଧ୍ୟ ଏହିପରି ଆସିପାରେ ଯେ ଗୋଟେ ସମକୋଣୀ ତ୍ରିଭୁଜରେ କେତୋଟି ସମକୋଣ ରହିପାରିବ? ତ ତାର ଉତ୍ତର ହେବ ଗୋଟିଏ। ଏବଂ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ତାହେଲେ ଦୁଇଟି ସୂକ୍ଷ୍ମ କୋଣ ରହିପାରିବ। ଠିକ୍ ସେହିପରି ଏହା ତ ଥିଲା ସମକୋଣ ସମ୍ପର୍କରେ ବା ସମକୋଣୀ ତ୍ରିଭୁଜ ସମ୍ପର୍କରେ ଆମେ ପଢ଼ିଲେ। ବର୍ତ୍ତମାନ ଏହିପରି ଭାବରେ ମୋ ପାଖରେ ଆହୁରି କିଛି ତ୍ରିଭୁଜ ରହିଛି, ଯାହାକୁ କି ମୁଁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ତାର ମାପ କରିଛି। ଏବଂ ଦେଖ, ଯଥାକ୍ରମେ ଏଇ କୋଣ, ଏଇ କୋଣ, ତିନୋଟି ଯାକ କୋଣ ଯଦି ଆମେ ଏହାକୁ ନାମକରଣ କରିବା ଚ, ଚ, ଛ ଏବଂ ଜ, ଏହିପରି ଭାବରେ ଯଦି ଚ, ଛ, ଜ କୋଣ 135 ଡିଗ୍ରୀ, ଚ, ଜ, ଛ କୋଣ 30 ଡିଗ୍ରୀ, ଜ, ଚ, ଛ କୋଣ 15 ଡିଗ୍ରୀ, ଏହିପରି ଭାବରେ ଆମ କୋଣ ଗୁଡ଼ିକ ରହିଛି। ତେଣୁକରି ଦେଖ, ଏଠାରେ କୋଣ ଗୁଡ଼ିକର ପରିମାଣକୁ ଖାଲି ମୁଁ ଲେଖୁଛି 135 ଡିଗ୍ରୀ, 15 ଡିଗ୍ରୀ ଏବଂ 30 ଡିଗ୍ରୀ। ତ ଯଦି ଆମେ ଏ କୋଣ ଗୁଡ଼ିକୁ ଦେଖିବା, ତାହେଲେ ଏଠି ଆମେ ଦେଖିଲେ, ଏହିପରି ଭାବରେ ଲେଖିଲେ। ତ ଦେଖିବା ପ୍ରଥମେ ଏଇ 135 ଡିଗ୍ରୀଟିକୁ ଆମେ ଯେହେତୁ ଏହାକୁ ଆମେ କେଉଁ କୋଣ କହିବା? ଏହି କୋଣଟି ଦେଖ 90ରୁ 180 ମଧ୍ୟରେ ଆସୁଛି, ତେଣୁକରି ଏହାକୁ ଆମେ ସ୍ଥୂଳ କୋଣ ବୋଲି କହିବା। କିନ୍ତୁ 15 ଡିଗ୍ରୀ ଏବଂ 30 ଡିଗ୍ରୀ ଉଭୟ 90 ଡିଗ୍ରୀରୁ କମ୍, ଅର୍ଥାତ୍ ଏଇ କୋଣଟି ଦୁଇଟି 0 ଡିଗ୍ରୀ ଏବଂ 90 ଡିଗ୍ରୀ ମଧ୍ୟରେ ଆସୁଥିବାରୁ ଏହାକୁ ଆମେ ସୂକ୍ଷ୍ମ କୋଣ କହିବା, ଯାହାକି ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ। ତ ଏଠାରେ ଦେଖ, ଗୋଟିଏ ମାତ୍ର ସ୍ଥୂଳ କୋଣ ରହିଛି, ତେଣୁକରି ଯେ ଏଇଠି ଯେହେତୁ ଏଇ ତ୍ରିଭୁଜକୁ ଏଇ ସ୍ଥୂଳ କୋଣ ଅନୁଯାୟୀ ଏହାର ନାମ ହେବ କ'ଣ ନା ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ କାହିଁକି ନା ଯେଉଁ ତ୍ରିଭୁଜରେ ଗୋଟିଏ ମାତ୍ର ସ୍ଥୂଳ କୋଣ ଥାଏ, ତାହାକୁ ଏକ ସ୍ଥୂଳକୋଣୀ ତ୍ରିଭୁଜ ବୋଲି କୁହାଯାଏ। ଠିକ୍ ସେହିପରି ଦେଖ, ଯେମିତି ଆମେ ପୂର୍ବରେ ପଢ଼ିଲେ କି ସମକୋଣୀ ତ୍ରିଭୁଜ କୁହାଯାଏ ଯେଉଁ ତ୍ରିଭୁଜରେ ଗୋଟିଏ ମାତ୍ର ସମକୋଣ ଥାଏ ଏବଂ ସ୍ଥୂଳକୋଣୀ ତ୍ରିଭୁଜ ଯେଉଁ ତ୍ରିଭୁଜରେ ଗୋଟିଏ ମାତ୍ର ସ୍ଥୂଳ କୋଣ ଥାଏ। ତ ଏଠାରେ ଦେଖ, ଏଇ ଦୁଇଟି ସୂକ୍ଷ୍ମ କୋଣ ରହିଛି ଏବଂ ଗୋଟିଏ ସ୍ଥୂଳ କୋଣ ରହିଛି। ଠିକ୍ ସେହିପରି ମୁଁ ଏଠାରେ ଆଉ ଏକ ତ୍ରିଭୁଜ ନେଇଥିଲି ଏବଂ ତାର ପରିମାଣକୁ ଏହିପରି ଭାବେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପ କରିଛି ଏବଂ ଏହାର ଯଦି ନାମକରଣ ଆମେ କରୁଛେ ଏହିପରି ଭାବରେ ଦେଖ, ପ ଫ ବ କୋଣ 70 ଡିଗ୍ରୀ, ପ ବ ଫ କୋଣ 55 ଡିଗ୍ରୀ ଏବଂ ଫ ପ ବ କୋଣ 55 ଡିଗ୍ରୀ। ତ ଏ କୋଣର ପରିମାଣ ଗୁଡ଼ିକୁ ଯଦି ମୁଁ ଲେଖୁଛି, ତାହେଲେ ଦେଖ, ଏହିପରି ଭାବରେ ମୁଁ ଲେଖିଛି। ତ ଏଇ ଯେତେବେଳେ କୋଣର ପରିମାଣକୁ ମୁଁ ଲେଖୁଛି, ଏଠାରେ ଦେଖ, ପ୍ରତ୍ୟେକଟି କୋଣ ଏଠି 70 ଡିଗ୍ରୀ ବା 55 ଡିଗ୍ରୀ, ଉଭୟ ଏଇ ଦୁଇଟି କୋଣ ସମାନ ଏଠାରେ ଅଛି। ତ ଏହାକୁ କେଉଁ ତ୍ରିଭୁଜ କୁହାଯିବ ସେ ସମ୍ପର୍କରେ ଆଗ ଆମେ ଜାଣିବା, ତାପରେ ଆମେ ଆଗକୁ ବଢ଼ିବା। ତ ଦେଖ, ଏଇଥିରେ ଥିବା ପ୍ରତ୍ୟେକଟି କୋଣ କ'ଣ ନା 90 ଡିଗ୍ରୀରୁ କମ୍ ରହିଛି, ଅର୍ଥାତ୍ 0 ଡିଗ୍ରୀ ଏବଂ 90 ଡିଗ୍ରୀ ମଧ୍ୟରେ ଏ କୋଣର ପରିମାଣ ଗୁଡ଼ିକ ରହିଛି। ତେଣୁକରି ଆମେ ପୂର୍ବରୁ ପଢ଼ିଛେ ଯେ ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ 90 ଡିଗ୍ରୀ ମଧ୍ୟରେ ହୋଇଥାଏ, ତାହାକୁ ସୂକ୍ଷ୍ମ କୋଣ ବୋଲି କୁହାଯାଇଥାଏ। ତେଣୁ ଏଠାରେ ସବୁତକ କୋଣ ହେଉଛନ୍ତି ସୂକ୍ଷ୍ମ କୋଣ। ତେଣୁକରି ଯେହେତୁ ଏ ସବୁତକ କୋଣ ସୂକ୍ଷ୍ମ କୋଣ ଏବଂ ଏହି ତ୍ରିଭୁଜଟିରେ ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ ହୋଇଥିବାରୁ ଏହି ତ୍ରିଭୁଜଟିକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ଯେପରି ଆମେ ପଢ଼ିଥିଲେ କି ସ୍ଥୂଳ କୋଣ ଯଦି ଗୋଟିଏ ରହିଛି, ତାହେଲେ ତାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ସମକୋଣ ଯଦି ଗୋଟିଏ ରହିଛି, ତାକୁ ସମକୋଣ ତ୍ରିଭୁଜ କୁହାଯାଏ। ଠିକ୍ ସେହିପରି ଯେଉଁ ତ୍ରିଭୁଜରେ ତିନୋଟି ଯାକ କୋଣ ଆମର ସ୍ଥୂଳ ସରି ସୂକ୍ଷ୍ମ କୋଣ ହୋଇଥାଏ, ତାହାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କହିଥାଉ। ତ ସେ ବିଷୟରେ ଆଜି ଆମେ ପଢ଼ିଲେ ଯେ ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜ। ବର୍ତ୍ତମାନ ଆସ ଆମେ ଦେଖିବା ତ୍ରିଭୁଜ ବିଷୟରେ ଗୋଟେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା, ଯାହାକୁ କି ଆମେ ଟିକେ ଜାଣିବା ନିହାତି ଆବଶ୍ୟକ, ଯାହାକି ଆମ ପରବର୍ତ୍ତୀ ଶ୍ରେଣୀ ଗୁଡ଼ିକରେ ବା କ୍ଲାସ୍ରେ ଆବଶ୍ୟକ ପଡ଼ିବ। ତ ଏଠାରେ ଦେଖ, ଏଇ ଯେଉଁ ତ୍ରିଭୁଜଟି ମୁଁ ଲେଖିଲି, ଯଦି ଆର ପ୍ରତ୍ୟେକଟି 70 ଡିଗ୍ରୀ, 55 ଡିଗ୍ରୀ ଏବଂ 55 ଡିଗ୍ରୀ ତିନୋଟି ଯାକ କୋଣକୁ ଆମେ ମିଶାଇବା ଏହିପରି ଭାବରେ, ତାହେଲେ ଦେଖ କ'ଣ ଆସୁଛି। 5 5 10, 0 1, 5 10 17, 1 ନେଇକି 18, 180 ଡିଗ୍ରୀ। ତ ଏଠାରେ ଆସ, ଯଦି ଆମେ ସେଇ 135 ଡିଗ୍ରୀ, 15 ଡିଗ୍ରୀ ଏବଂ 30 ଡିଗ୍ରୀ, ଯାହାକି ଏଇ ତ୍ରିଭୁଜର ଥିଲା, ତାକୁ ମିଶାଇବା, 5 5 10, 0 1, 3 4 ଡିଗ୍ରୀ, ଏପରି ଭାବରେ ଆସିଲେ ଆମର 180 ଡିଗ୍ରୀ। ଠିକ୍ ସେହିପରି ଯଦି ଆମେ ଏଇ ତ୍ରିଭୁଜଟିକୁ ଯେଉଁ ଲେଖିଥିଲେ ସେଠାକୁ ଯିବା, ଆର କୋଣ ପରିମାଣ ଗୁଡ଼ିକୁ ମିଶାଇବା, 90 ଡିଗ୍ରୀ, 50 ଡିଗ୍ରୀ ଏବଂ 40 ଡିଗ୍ରୀ, ତାହେଲେ 0 5 9 9 9 18। ତ ଦେଖ, ଏଠାରେ ମଧ୍ୟ ତିନୋଟି ଯାକ କୋଣର ପରିମାଣ 180 ଡିଗ୍ରୀ ହେଉଛି। ଏଠାରେ ମଧ୍ୟ ତିନୋଟି ଯାକ କୋଣର ପରିମାଣ 180 ଡିଗ୍ରୀ ରହୁଛି ଏବଂ ଏଠାରେ ମଧ୍ୟ ତିନୋଟି ଯାକ କୋଣର ପରିମାଣ 180 ଡିଗ୍ରୀ ରହୁଛି। ତେଣୁକରି ଆମେମାନେ ଏହି ସିଦ୍ଧାନ୍ତରେ ଏଥିରୁ ଉପନୀତ ହେବା ଯେ କି ପ୍ରତ୍ୟେକ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତ ଏଇଟା ଗୋଟେ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ କଥା, ଯାହାକୁ କି ଆମେ ମନେ ରଖିବା ଉଚିତ ଯେ ପ୍ରତ୍ୟେକଟି ତ୍ରିଭୁଜର ତିନି କୋଣର ଯଦି ସମଷ୍ଟି ବା ତିନୋଟି କୋଣର ପରିମାଣକୁ ଆମେ ମିଶାଉଛେ, ସମଷ୍ଟି ତାହେଲେ ସବୁବେଳେ 180 ଡିଗ୍ରୀ ହିଁ ହେବ। ତ ଏହିପରି ଭାବରେ ଯଦି ଆମେ ଏହାକୁ ଜାଣିବା, ଏହା ସାହାଯ୍ୟରେ ମଧ୍ୟ ବିଭିନ୍ନ ଗାଣିତିକ ସମସ୍ୟାର ସମାଧାନ ଆମେ କରିପାରିବା। ତା ସହିତ ବର୍ତ୍ତମାନ ଆମେ କ'ଣ କରିବା? ଯାହା ଆମେ ପଢ଼ିଲେ ତାକୁ ଆଉଥରେ ମନେ ପକାଇବା ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ତ୍ରିଭୁଜର ଆଉ ବାହୁ ଅନୁଯାୟୀ କିପରି ଭାବରେ ବିଭାଗୀକରଣ କରାଯାଏ ସେହି ସମ୍ପର୍କରେ ପଢ଼ିବା। ତ ଏ ଯେଉଁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ତେଣୁକରି ଏହାକୁ ମଧ୍ୟ ବ୍ୟବହାର କରି ଆମେ ବିଭିନ୍ନ ଗାଣିତିକ ସମସ୍ୟାର ସମାଧାନ କରିପାରିବା। ଯଦି ଗୋଟେ ତ୍ରିଭୁଜର କ କୋଣ ମନେକର ଆମକୁ 45 ଡିଗ୍ରୀ ଦେଇଛି, ଖ କୋଣ ଇକ୍ୱାଲ୍ ଟୁ ଆମକୁ 40 ଡିଗ୍ରୀ ଦେଇଛି। ତେବେ ଗ କୋଣ ମନେକର ଆମକୁ ପଚାରିଛି। ତ ଆମେ କ'ଣ କରିବା ନା ଆମେ ଜାଣିଛେ କ କୋଣ ପ୍ଲସ୍ ଖ କୋଣ ପ୍ଲସ୍ ଗ କୋଣ ପରିମାଣ ମିଶିକି କେତେ ଡିଗ୍ରୀ ହେବ ନା 180 ଡିଗ୍ରୀ। ତ କ ଏବଂ ଖ କୋଣ ଜାଗାରେ ଆମେ ପକାଇବା। ଦେଖ, କ କୋଣ 45 ଡିଗ୍ରୀ, ଖ କୋଣ 40 ଡିଗ୍ରୀ ପ୍ଲସ୍ ଗ କୋଣ 180 ଡିଗ୍ରୀ। ତ ଦେଖ, ଏଇ ଦୁଇଟାକୁ ଯଦି ଆମେ ମିଶାଇ ଦେବା ତାହେଲେ ଇଏ ହେବ କେତେ? 5 4 8, 85 ଡିଗ୍ରୀ। ତାହେଲେ ଦେଖ, 85 ଡିଗ୍ରୀ ଏବଂ ଏଇ କ ଖ ମିଶିକି 85 ଡିଗ୍ରୀ ହେଉଛି। ତେବେ ଗ କୋଣ କିପରି କାଢ଼ିବା ନା ଗ କୋଣ ସମାନ 180 ଡିଗ୍ରୀରୁ ଆମେ 85 ଡିଗ୍ରୀକୁ ଫେଡ଼ିଦେବା। ତ ଯାହାଦ୍ୱାରା ଆମେ ଦେଖ, ଏଠାରେ ଦେଖ 95 ଡିଗ୍ରୀ ହେଉଛି। ତେବେ ଦେଖ, ଏହିପରି ଭାବରେ ଗ କୋଣର ପରିମାଣ ଆମେ କାଢ଼ିପାରିଲେ। ତ ଆମେ କହିବା କଥା ଏହା ଯେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ଆଜି ଆମେ ପଢ଼ିଲେ। ତା ସହିତ ଆମେମାନେ ସମକୋଣୀ, ସ୍ଥୂଳକୋଣୀ ଏବଂ ସୂକ୍ଷ୍ମକୋଣୀ ତ୍ରିଭୁଜ ବିଷୟରେ ପଢ଼ିଲେ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ବାହୁ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାର ଆଉ କ'ଣ କ'ଣ ସେ ସମ୍ପର୍କରେ ଜାଣିବା। ଏବଂ କୋଣ ଅନୁଯାୟୀ ଆଜି ଆମେ ସମକୋଣୀ, ସ୍ଥୂଳକୋଣୀ, ସୂକ୍ଷ୍ମକୋଣୀ ତ୍ରିଭୁଜ ଭାବରେ ତ୍ରିଭୁଜ ତିନି ଭାଗରେ ବିଭକ୍ତ ବୋଲି ପଢ଼ିଲେ। ତ ଆଗାମୀ କ୍ଲାସ୍ରେ ପୁଣି ଦେଖା ହେବା। ସେତେବେଳେ ପର୍ଯ୍ୟନ୍ତ ତୁମେମାନେ ଭଲ ଭାବରେ ପାଠ ପଢ଼। Thank you.